ଜଗତର ନାଥ ଜଗନ୍ନାଥଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ 2025-26 ରାଜ୍ୟର ଜନସାଧାରଣଙ୍କର ବହୁତ ଭଲରେ ଯିବ। ତାଙ୍କ ପାଖରେ ମୋର ପ୍ରାର୍ଥନା, ସମସ୍ତଙ୍କୁ ସୁଖ, ଶାନ୍ତି, ମୈତ୍ରୀ ସମସ୍ତଙ୍କୁ ଭଲରେ ରଖନ୍ତୁ। ସମସ୍ତଙ୍କର ଜୀବନରେ ଆନନ୍ଦ ଉଲ୍ଲାସର ହସ ଭରିଯାଉ। ଓଡ଼ିଶା ପାଇଁ ବହୁତ ସାରା କାମ କରନ୍ତୁ, ସମସ୍ତଙ୍କୁ ଶକ୍ତି ଦିଅନ୍ତୁ, ସମସ୍ତଙ୍କ ମନରେ ଆଶାର ଉଦ୍ଦୀପନା, ମାନେ ଏ ସମାଜ ପାଇଁ, ଏ ରାଜ୍ୟ ପାଇଁ, ନିଜର ପରିବାର ପାଇଁ ସମସ୍ତଙ୍କୁ ସୁଖ ଶାନ୍ତିରେ ରହିବା ପାଇଁ ସମସ୍ତଙ୍କୁ ଶୁଭବାର୍ତ୍ତା ଜଣାଉଛି।
ସାର୍, ବିଭାଗଙ୍କର ସାର୍ ଲକ୍ଷ୍ୟ ଥିବ?
ବିଭାଗ ପାଖରୁ ଆମେ ବହୁତ କିଛି ଆଶା ରଖିଛୁ। ଆମକୁ ଭଗବାନ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ସହଯୋଗ ଆମେ କାମନା କରୁଛେ। ଦେଶବାସୀଙ୍କଠୁ ଆରମ୍ଭ କରି ରାଜ୍ୟବାସୀ, ଜିଲ୍ଲାବାସୀ, ନିଜ ଅଞ୍ଚଳବାସୀଙ୍କର ସହଯୋଗ ମୁଁ କାମନା କରୁଛି। ଏ ରାଜ୍ୟରେ ଯାହା ବି ବିଗତ ଦିନମାନଙ୍କରେ ହେଇନି, ତାକୁ କେମିତି ଆମେ ଭଲ ଭାବରେ ଇମ୍ପ୍ଲିମେଣ୍ଟ କରିବା, ଲୋକଙ୍କ ପାଖକୁ ସୁବିଧା ସୁଯୋଗ, ମୌଳିକ ସୁବିଧା ପହଞ୍ଚେଇ ପାରିବା, ଏଇଟା ହେଉଛି ଆମ ବିଭାଗର ମେନ୍ ଅବଜେକ୍ଟିଭ ଅଛି ଏବଂ ଦାୟିତ୍ୱ ମଧ୍ୟ ଅଛି। ନିଶ୍ଚିତ ଭାବରେ ଆମେ 2025-26 ପାଇଁ ନୂଆ ନୂଆ ଯୋଜନା, ଯେଉଁଟାକି 77 ବର୍ଷ ଭିତରେ ସାଧାରଣତଃ ଯେଉଁ କାମ ସବୁ ହେଇନି, ସାଧାରଣ ଲୋକଙ୍କର କାମ ହେଇନି କି ବିଭାଗ ସେଭଳିଆ ଯୋଜନା ତୃଣମୂଳ ସ୍ତରରେ ଇମ୍ପ୍ଲିମେଣ୍ଟ କରିନି। ଆମ ଜଙ୍ଗଲ ବିଭାଗ ବିଶେଷ କରି ମାଫିଆମାନଙ୍କୁ କେମିତି ରୋକିବା, ଜୀବଜନ୍ତୁମାନଙ୍କୁ କେମିତି ସୁରକ୍ଷା କରିବା, ଆଉ ଆମର ଅଧିକରୁ ଅଧିକା ପରିବେଶ କେମିତି ଆମେ ବଞ୍ଚେଇବା ଏବଂ ସୁରକ୍ଷା ଏବଂ ତାର ଅଭିବୃଦ୍ଧି କେମିତି କରିବା, ସେ ଦିଗରେ ନୂଆ ଟେକ୍ନୋଲୋଜି ୟୁଜ୍ କରିକି କେମିତି ତାକୁ ଅଧିକା ଅଧିକା ଆମେ ସୁସ୍ଥ ପରିବେଶକୁ ବଢ଼େଇବା, ସେଇଟା ଆମ ଜଙ୍ଗଲ ବିଭାଗ ଏବେ ଜାଗୃତ ହେଇଯାଇଛି। ଆଉ ଅଧିକାରୁ ଅଧିକା ଆମେ ଷ୍ଟ୍ରେନ୍ଥେନିଂ କେମିତି କରିବା, ସାଧାରଣ ଲୋକଙ୍କୁ କେମିତି ପରିବେଶ ବିଷୟରେ ସଚେତନ କରାଇବା, ସିଭିଲାଇଜେସନ୍ କରାଇବା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।